ରତନପୁର ନାମରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପକ୍ଷୀ ରହୁଥିଲେ। ସେହି ଜଙ୍ଗଲରେ ଟୁନି ଓ ତାର ସ୍ୱାମୀ ଟୁନା ଗୋଟିଏ ଗଛରେ ରହୁଥିଲେ। ତାଙ୍କର ଗୋଟିଏ କୁନି ଛୁଆ ଥିଲା, ତା ନାଁ ଚିଙ୍କି। ସେହି ଗଛର ଆଉ ଗୋଟିଏ ଡାଳରେ ଟୁନିର ଭଉଣୀ ମିନି ରହୁଥିଲା। ଏହିପରି ସେହି ଗଛରେ ଅନ୍ୟ ପକ୍ଷୀମାନେ ମଧ୍ୟ ନିଜ ନିଜ ବସା ତିଆରି କରି ରହୁଥିଲେ। ସେହି ଗଛ ପାଖରେ ଆଉ ଗୋଟିଏ ବଡ଼ ଗଛ ଥିଲା। ସେଠାରେ ଚିଲ ତା ପରିବାର ସହ ରହୁଥିଲା। ସେହି ଗଛ ପାଖରେ ଆଉ ଗୋଟିଏ ଗଛ ଥିଲା। ସେଠାରେ କାଳୁ ଓ ତା ପରିବାର ରହୁଥିଲେ। ସବୁ ପକ୍ଷୀମାନଙ୍କ ପରିବାରରେ ଗୋଟିଏ ଗୋଟିଏ କୁନି ଛୁଆ ଥାଆନ୍ତି। ଦିନେ ଟୁନିର ଭଉଣୀ ମିନି ନିଜ ବସାରେ ବସିଥାଏ। ସେହି ସମୟରେ ମିନିର ସ୍ୱାମୀ ମୁନ୍ନା ସେଠାକୁ ଆସେ। ଶୁଣ ମିନି, ଆମେ ଆଉ କେତେଦିନ ଆମର ଏଇ ଦୁଇ ଅଣ୍ଡାକୁ ଜଗି ରହିବା? ଯେବେ ଅଣ୍ଡାରୁ ଛୁଆ ହେବ, ସେତେବେଳେ ସେହି ଦୁଷ୍ଟ ଚିଲ ଆମ ଛୁଆକୁ ତ ଖାଇଦେବ।
ମୁଁ ମରିଗଲେ ମରିଯିବି, ହେଲେ ଏଥର ମୋ ଛୁଆକୁ ସେହି ରାକ୍ଷସ ହାତରେ କେବେ ହେଲେ ଦେବି ନାହିଁ। ସେହି ଚିଲ ଆଗରୁ ମଧ୍ୟ ମୋ ଛୁଆମାନଙ୍କୁ ମାରିଦେଇଛି।
ଏହି ଅଣ୍ଡାରୁ ଯେଉଁ ଛୁଆମାନେ ଜନ୍ମ ନେବେ, ସେମାନେ ମୋ ଛୁଆ। ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିବି। କିଛି ଦିନ ପରେ ଅଣ୍ଡା ଫାଟି ସେଥିରୁ ଦୁଇଟି କୁନି କୁନି ଛୁଆ ଜନ୍ମ ହେଲେ। ସେମାନଙ୍କୁ ଦେଖି ମିନି ଓ ମୁନା ବହୁତ ଖୁସି ହେଲେ। କିଛି ଦିନ ପରେ ସେହି ଛୁଆମାନଙ୍କ ଉପରେ ଚିଲର ଆଖି ପଡ଼େ। ସେ ସେହି ଛୁଆମାନଙ୍କୁ ଦେଖିବା ମାତ୍ରେ ସେଠାକୁ ଆସେ।
ଆରେ ମିନି, ତୁ ଆଗରୁ ଜାଣିକି ମଧ୍ୟ ଗୋଟିଏରୁ ଅଧିକ ଛୁଆ ଜନ୍ମ କଲୁ। ଆମେ ସବୁ ଚିଲ ଏହି ଜଙ୍ଗଲରେ ଗୋଟିଏ ନିୟମ ତିଆରି କରିଛୁ, କୌଣସି ପକ୍ଷୀ ଗୋଟିଏରୁ ଅଧିକ ଛୁଆ ଜନ୍ମ କରିପାରିବେ ନାହିଁ। ତଥାପି ତୁ ଦୁଇଟି ଛୁଆ ଜନ୍ମ କରିଛୁ। ଖୁସି ହୁଅ ଯେ ଆଜି ମୋତେ ଭୋକ ହେଉନାହିଁ, କିନ୍ତୁ ମୁଁ ତୋର ଗୋଟିଏ ଛୁଆକୁ ନେଇଯାଉଛି।
ତାପରେ ଚିଲ ମିନିର ଗୋଟିଏ ଛୁଆକୁ ନେଇ ନିଜ ବସାକୁ ଚାଲିଯାଏ। ମିନି ଓ ମୁନା ଦୁଇ ଜଣଙ୍କ ପାଖରେ କାନ୍ଦିବା ଛଡ଼ା ଅନ୍ୟ କୌଣସି ବାଟ ନଥିଲା। ଏହା ଦେଖି ଚିଙ୍କି ତାର ମାଆକୁ କହେ,
ମା, ସେ କିଏ? ସେ କ'ଣ ମାଉସୀଙ୍କ ଛୁଆକୁ ସତରେ ଖାଇଦେବ?
ପୁଅ, ସେ ଦୁଷ୍ଟ ଚିଲ ଥିଲା। ସେ ତୋର ମାଉସୀର ଛୁଆକୁ ଖାଇଦେବ। ସେ ଦୁଷ୍ଟ ଚିଲ ଗୋଟିଏ ନିୟମ କରିଛି, ଯେଉଁ ପକ୍ଷୀ ଗୋଟିଏରୁ ଅଧିକ ଛୁଆ ଜନ୍ମ କରିବ, ସେ ତାକୁ ମାରି ଖାଇଦେବ।
ମା, ଆମକୁ ତାକୁ ରୋକିବାକୁ ହେବ। ସେ ଯଦି ମୋତେ କେବେ ଖାଇଦେବ? ମା, ତାକୁ ରୋକିବା ପାଇଁ କୌଣସି ଉପାୟ ନାହିଁ କି? ପୁଅ, ଆମେ ଲୁଚିକି ଜଙ୍ଗଲର ରାଣୀଙ୍କ ପାଖକୁ ଯାଇ ତାଙ୍କୁ ସବୁ କଥା କହିଦେବା। ସେଠାରେ ଗୋଟିଏ ଯାଦୁ ବହି ଅଛି। ଯଦି ଆମେ ସେହି ବହିକୁ ଆଣିପାରିବା, ତାହେଲେ ଆମେ କାଉ ଓ ଚିଲମାନଙ୍କ ଅତ୍ୟାଚାରରୁ ବଞ୍ଚିପାରିବା।
ବାପା, ସେହି କାଉମାନେ ଚିଲମାନଙ୍କ ସହ ମିଶି ଆମକୁ ଅତ୍ୟାଚାର କରୁଛନ୍ତି। ହେଲେ ବାପା, ସେମାନେ ମାତ୍ର ଚାରିଜଣ।
ଆଉ ଆମେ ତାଙ୍କଠାରୁ ଅଧିକ ଅଛୁ। ଯଦି ଆମେ ସମସ୍ତେ ମିଶି ତାଙ୍କ ସହ ଲଢ଼ିବା, ତାହେଲେ ଆମେ ତାଙ୍କଠାରୁ ମୁକ୍ତ ହେଇଯିବା।
ଟୁନା ଓ ଟୁନି ଦୁହିଁଙ୍କୁ ଚିଙ୍କିର କଥା ବହୁତ ଭଲ ଲାଗିଲା। ଆଉ ସେମାନେ ବୁଝିଗଲେ ଯେ କାଉ ଓ ଚିଲର ଅତ୍ୟାଚାରରୁ ବଞ୍ଚିବାକୁ ହେଲେ ସବୁ ପକ୍ଷୀମାନଙ୍କୁ ଏକାଠି ହେବାକୁ ପଡ଼ିବ। ଏହା ଚିନ୍ତା କରି ଟୁନି ମିନି ପାଖକୁ ଆସେ।
ମିନି ଭଉଣୀ, ତୁମେ ଦୁଃଖ କର ନାହିଁ। ଆମେ ସେହି ଚିଲକୁ ନିହାତି ଦଣ୍ଡ ଦେବା। ଆମେ ସବୁ ପକ୍ଷୀ ମିଶି ଚିଲ ଓ କାଉମାନଙ୍କୁ ବିରୋଧ କରିବା। ଆମେ ଆଉ ଆମର କେତେ ଛୁଆଙ୍କୁ ହରେଇବା। ଆମେ ଆମର ଛୁଆମାନଙ୍କ ପାଇଁ ତାଙ୍କ ସହିତ ଲଢ଼ିବାକୁ ହେବ। ତୁମେ ଠିକ୍ କହୁଛ ଭଉଣୀ, ଆମେ ସଭିଏଁ ମିଶି ତାଙ୍କ ସହ ଲଢ଼ିବା।
ମିନି ଓ ଟୁନି ଦୁହେଁ ମିଶି ଚିଲମାନଙ୍କୁ ବିରୋଧ କରିବା ପାଇଁ ଏକାଠି ହେଲେ। ଏହି ସବୁ ବିଷୟରେ ଗୋଟିଏ କାଉ ଜାଣିଗଲା। ଆଉ ସେ ଯାଇକି ଚିଲକୁ ସବୁ କଥା କହିଦେଲା। ଚିଲ ଏହା ଶୁଣି ବହୁତ ରାଗିଗଲା।
ଆରେ, ଏହି ପକ୍ଷୀମାନଙ୍କ ତ ବହୁତ ସାହସ ହୋଇଗଲାଣି। ଏମାନେ ଆମ ସହିତ ଲଢ଼ିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଆମେ ବି ରେଡି ଅଛୁ।
ତାପରେ ଚିଲ ଓ କାଉମାନେ ଏକାଠି ହୋଇ ପକ୍ଷୀମାନଙ୍କୁ ମାରିବା ପାଇଁ ଆସନ୍ତି। ଏପଟେ ଟୁନି ଓ ଅନ୍ୟ ପକ୍ଷୀମାନେ ମଧ୍ୟ ଲଢ଼ିବା ପାଇଁ ବାହାରି ଯାଆନ୍ତି। ତାପରେ ସେମାନଙ୍କ ମଧ୍ୟରେ ଯୁଦ୍ଧ ଚାଲେ। ପକ୍ଷୀମାନଙ୍କର ଶକ୍ତି ଚିଲ ଓ କାଉମାନଙ୍କ ଠାରୁ କମ୍ ଥିବାରୁ ସେମାନେ ଜଣ ଜଣ ହୋଇ ତଳେ ପଡ଼ନ୍ତି। ଏହି ସବୁ ଚିଙ୍କି ଦେଖୁଥାଏ। ସେହି ସମୟରେ ଚିଙ୍କିକୁ ତାର ବାପା କହିଥିବା କଥା ମନେ ପଡ଼େ। ସେ ସବୁ ଚଢ଼େଇ ଛୁଆଙ୍କୁ କହେ,
ଆରେ ସାଙ୍ଗମାନେ ଶୁଣ, ମୋ ବାପା ମୋତେ କହିଥିଲେ ଯେ ଚିଲଠାରୁ ଯିଏ ଲୁଚିକି ଜଙ୍ଗଲର ରାଣୀଙ୍କ ପାଖକୁ ଯାଇ ତାଙ୍କୁ ସବୁ କଥା କହିବ, ତାହେଲେ ଆମେ ସମସ୍ତେ ଚିଲ ଓ କାଉମାନଙ୍କ ଅତ୍ୟାଚାରରୁ ବଞ୍ଚିପାରିବା।
ତାପରେ ସେମାନେ ଲୁଚିକି ରାଣୀଙ୍କ ପାଖକୁ ଯାଆନ୍ତି।
ମହାରାଣୀ, ଚିଲ ଓ କାଉ ଆମକୁ ମାରି ଦେଉଛନ୍ତି। ଆମକୁ ବଞ୍ଚାଇବା ପାଇଁ ଆମ ମା ବାପାମାନେ ସେମାନଙ୍କ ସହିତ ଲଢ଼ୁଛନ୍ତି। ହେଲେ ଆମ ପାଖରେ ସେମାନଙ୍କ ଠାରୁ କମ୍ ଶକ୍ତି ଅଛି, ସେଥିପାଇଁ ଆମେ ହାରିଯିବୁ।
ଚିଙ୍କିର କଥା ଶୁଣି ରାଣୀ କହନ୍ତି,
ମୋତେ ଏହି ସମସ୍ୟାକୁ ବହୁତ ଶୀଘ୍ର ସମାଧାନ କରିବାକୁ ପଡ଼ିବ। ସେନାପତି ପାରା, ତୁମେ ଆମ ସେନାମାନଙ୍କୁ ଧରି ପକ୍ଷୀମାନଙ୍କ ପ୍ରଦେଶକୁ ଯାଅ ଓ ପକ୍ଷୀମାନଙ୍କୁ ବଞ୍ଚାଅ।
ତାପରେ ପକ୍ଷୀମାନେ ଲଢ଼ୁଥିବା ସମୟରେ ରାଣୀଙ୍କ ସେନା ଆସି ଚିଲ ଓ କାଉମାନଙ୍କୁ ଆକ୍ରମଣ କରି ତଳେ ପକେଇ ଦିଅନ୍ତି। ଏହା ଦେଖି ପକ୍ଷୀମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହାପରେ ମହାରାଣୀ ସବୁ ପକ୍ଷୀମାନଙ୍କୁ ଏକାଠି କରନ୍ତି।
ଚିଲ, ତୁମେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମାରି ଖାଇଦେଉଛ ଓ ଜଙ୍ଗଲରେ ନୂଆ ନିୟମ କରି ନିଜେ ଶାସନ କରୁଛ। ତୁମେ ଯେଉଁ ଭୁଲ କରିଛ, ସେଥିପାଇଁ ତୁମକୁ ମୃତ୍ୟୁ ଦିଆଯିବା କଥା। ହେଲେ ତୁମର ଛୋଟ ଛୋଟ ଛୁଆ ଥିବାରୁ ତୁମକୁ ଏହି ଜଙ୍ଗଲରୁ ବାହାର କରୁଛି।
ମହାରାଣୀ, ଆମକୁ କ୍ଷମା କରିଦିଅ। ହେଲେ ମହାରାଣୀ, ମୁଁ ଜଙ୍ଗଲ ଛାଡ଼ି କେମିତି ଯିବି? ମୋ ଛୁଆମାନେ ଉଡ଼ି ପାରୁନାହାନ୍ତି। ମୋ ଛୁଆମାନେ ଉଡ଼ି ପାରିଲେ ଆମେ ଏହି ଜଙ୍ଗଲ ଛାଡ଼ି ଚାଲିଯିବୁ।
ମହାରାଣୀ, ଏମାନଙ୍କୁ ଆମେ ଏଠାରେ ରହିବା ପାଇଁ ଦେବୁ ନାହିଁ। ଏମାନେ ପୁଣି ଥରେ ଗୋଟିଏ ନିୟମ କରି ଆମକୁ ଅତ୍ୟାଚାର କରିବେ।
ମହାରାଣୀ ସବୁ କଥା ଶୁଣି ଚିନ୍ତାରେ ରହିଯାଆନ୍ତି। ମହାରାଣୀ ଚିନ୍ତା କରୁଥିବା ସମୟରେ ଚିଙ୍କି କହେ,
ମହାରାଣୀ, ଆମ ସବୁ ପକ୍ଷୀମାନଙ୍କୁ ଗୋଟିଏ ନିୟମ ପାଳନ କରିବାକୁ ହେବ, ଯେଉଁ ନିୟମକୁ ଆମ ସମସ୍ତେ ପାଳନ କରିବୁ। ସେ ନିୟମଟି ହେଉଛି, ଆମେ ସମସ୍ତେ ସମାନ। ଆମେ କାହା ପ୍ରତି ଭେଦଭାବ ନ ରଖି ସମସ୍ତେ ମିଶି ରହିବୁ।
ମୁଁ ଟୁନିକୁ ଏହି ଜଙ୍ଗଲର ରାଣୀ ଘୋଷିତ କରୁଛି। ମୁଁ ତାକୁ ଏହି ଯାଦୁଇ ପୁସ୍ତକ ଦେଉଛି। ଏହି ଯାଦୁଇ ପୁସ୍ତକରେ ଯେଉଁ ସବୁ ନିୟମ ଅଛି, ତୁମ ସମସ୍ତଙ୍କୁ ତାହା ମାନିବାକୁ ହେବ। ତାପରେ ରାଣୀ ଟୁନିକୁ ସେହି ପ୍ରଦେଶର ରାଣୀ କରିଦିଅନ୍ତି ଓ ସବୁ ପକ୍ଷୀ ସେହି ଯାଦୁଇ ପୁସ୍ତକର ନିୟମକୁ ମାନି ଖୁସିରେ ରୁହନ୍ତି ଓ ପକ୍ଷୀମାନେ ଏହି ଦିନକୁ ତାଙ୍କର ସାଧାରଣତନ୍ତ୍ର ଦିନ ରୂପେ ପାଳନ କରନ୍ତି।